ମୁଁ ସହିଦ ବୀରଙ୍କ ମୃତଦେହ ସହ ଆସିଥିବା ଜଣେ ଯବାନ, ଜଣେ ସୈନିକ, ଜଣେ ରକ୍ତ ମାଂସର ଗଢ଼ା ମଣିଷ। ଦର୍ଶକ ବନ୍ଧୁ, କର୍ମବୀରରେ ମୋ ଭାଇଟିଏ ଜୀବନ ହରାଇଛି। ସମସ୍ତେ କହୁଛନ୍ତି ମୋ ଭାଇ ସହିଦ ହୋଇଯାଇଛି। ନୀତି ସକାଳ ହେଲେ ଯାହାକୁ ମୁଁ ଦେଖେ, ଆଜି ମୋର କର୍ତ୍ତବ୍ୟ ମୋ ଭାଇ ବୀର ସହିଦର ମୃତଦେହକୁ ତାଙ୍କ ଗାଁକୁ ନେଇ ଆସିବି। ମୃତଦେହ ସାଙ୍ଗରେ ଆସିବି, ଅନ୍ତିମ ସତ୍କାର କରିବି। ମୃତଦେହ ଉପରେ ଘୋଡ଼ା ହୋଇଥିବା ତ୍ରିରଙ୍ଗା ପତାକାକୁ ଭାଙ୍ଗି ତାଙ୍କର ଉତ୍ତରାଧିକାରୀ ହାତରେ ଦେବି। ଆଉ ମୋତେ ଯାହା କର୍ତ୍ତବ୍ୟ ମିଳିଛି ସେ କର୍ତ୍ତବ୍ୟ ମୁଁ କରିବି। ହଁ, ମୁଁ ସହିଦ ବୀରର ମୃତଦେହ ସହ ଆସିଥିବା ଜଣେ ଯବାନ, ଜଣେ ସୈନିକ। ମୁଁ ବି ଗୋଟିଏ ମଣିଷ। ଦର୍ଶକ ବନ୍ଧୁ, ଯେତେବେଳେ ସହିଦ ବୀରର ମୃତଦେହକୁ ତାର ଗାଁକୁ ଅଣାଯାଏ, ଆଉ ଠିକ୍ ସେତିକି ବେଳେ ମୃତଦେହ ସହ ଆସୁଥିବା ଯବାନମାନେ ଜଣେ ଜଣେ ମଣିଷ। ସବୁଦିନ ପାଇଁ ଚିରନିଦ୍ରାରେ ପାଖରେ ଶୋଇପଡ଼ିଥିବା ବୀର ଭାଇ ହେଉଛି ତାଙ୍କ ଭାଇ। ନୀତି ସକାଳ ହେଲେ ସେମାନଙ୍କର କଥାବାର୍ତ୍ତା ହୁଏ, ଦେଖା ଚାହାଁ ହୁଏ। ଆଜି ସେହି ଭାଇ ଶୋଇପଡ଼ିଛି, ଆଉ ତାର ମୃତଦେହକୁ ନେଇ ତା ଗାଁକୁ ଆସୁଛନ୍ତି ତାର ସାଙ୍ଗସାଥି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଭାରତ ମାତା କି ଜୟ ସ୍ଲୋଗାନରେ ଫାଟି ପଡୁଛି ଗାଁ ଦାଣ୍ଡ। ଆମ ସହିଦ ବୀର ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଯାଏ ଗଗନ ପବନ। ମାର ବୁକୁଫଟା ଚିତ୍କାର, ସ୍ତ୍ରୀ ଆଖିର ଲୁହ, ବୁଢ଼ା ବାପା ମନର କୋହ, ଏସବୁ ବି ଆମ ଆଖିକୁ ଦେଖାଯାଏ, କିନ୍ତୁ ଆମେ ନିରୁପାୟ। ଏ ଦୃଶ୍ୟକୁ ଦେଖିଲା ପରେ ଆମକୁ ଲାଗେ ସତେ ଯେମିତି ଆମେ ମୃତ୍ୟୁକୁ ପାଖରେ ଦେଖୁଛୁ। ପାଖରେ ଶୋଇପଡ଼ିଥିବା ବୀର ଭାଇଟା ହେଉଛୁ ଆମେ। ଛାତି ପିଟି ମଥା ପିଟି କାନ୍ଦୁଥିବା ଏ ଜନତା ହେଉଛନ୍ତି ଆମ ପରିବାର ଲୋକେ। ତଥାପି ଆମ ଆଖିକୁ ଲୁହ ଆସେ ନାହିଁ, କାରଣ ଆମେ ଯବାନ, କାରଣ ଆମେ ସୈନିକ। ଏ ଛାତି ଫଟା କୋହକୁ ଆମ ଆଖି ଆଗରେ ଦେଖିଲେ ବି ଆମେ କାନ୍ଦି ପାରୁନାହୁଁ। ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ମୃତ ସହିଦ ବୀର ସହ ଆସିଥିବା ତାଙ୍କ ସାଙ୍ଗମାନଙ୍କୁ, ଯିଏ ଜଣେ ଜଣେ ଯବାନ ଆଉ ସୈନିକ। ଛାତିରେ ଅନେକ ଅକୁହା ଯନ୍ତ୍ରଣାକୁ ଚାପି ରଖି ଉପରେ ଚୁପଚାପ ରୁହନ୍ତି। ଆଖି ସିନା ଏମାନଙ୍କର କାନ୍ଦେ ନାହିଁ, କିନ୍ତୁ ହୃଦୟ ନିହାତି କାନ୍ଦୁଥିବ, କାରଣ ଏମାନେ ସବୁ ସମୟରେ ହିଁ ମୃତ୍ୟୁକୁ ଅତି ନିକଟରୁ ଦେଖୁଛନ୍ତି। କିଏ କହିପାରେ ଏ ବୀର ମୃତଦେହ ସହ ଆସିଥିବା କେତେଜଣ ଯବାନଙ୍କ ଭିତରେ କାଲି କିଏ ସହିଦ ହୋଇ ନ ଯାଇପାରେ? ସେମାନେ ନିଶ୍ଚୟ ଭାବୁଥିବେ, ହୁଏତ କାଲି ବି ଯଦି ଆମେ ସହିଦ ହୋଇଯିବା, ଏଇ ଜାତି ଭାଇମାନେ, ଆମ ବୀର ଯବାନମାନେ, ଆମ ବୀର ସୈନିକମାନେ ଆମକୁ ନେଇ ଆମ ଗାଁକୁ ଯିବେ, ଆଉ ଆମ ଗାଁରେ ଏମିତି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବ। ହଁ ଦର୍ଶକ ବନ୍ଧୁ, ମୁଁ ସହିଦ ବୀରର ମୃତଦେହ ସହ ଆସିଥିବା ଜଣେ ଯବାନ ଆଉ ସୈନିକ କହୁଛି, କାରଣ ମୁଁ ନୀତି ମୃତ୍ୟୁକୁ ଅତି ନିକଟରୁ ଦେଖୁଛି। Bureau report, Odisha Bhaskar.